ଏ ନାଚଟା ହଉଛି ଭାଲୁକୁଣି ନାଚ। ଖୁଦୁରୁକୁଣି, ଖୁଦୁରୁକୁଣି, ଖୁଦୁରୁକୁଣି ଓଷା ଧରିଦେବି। ହଁ, ନାଚ ସବୁ ଅଛି ବିଭିନ୍ନ ପ୍ରକାର ଭେରାଇଟି। ଆଉ
ଡିଜେ ଡିଜେ।
ନଅଟା ରସକୁ ଯଦି ଠିକରେ ନ ଫୁଟେଇ ପାରିଲୁ, ତୁ କଳାକାର ହେଇପାରିବୁ।
ଆଉ ରସ ଆମଠି ଠେସି ହେଇକି ଅଛି।
ର
ପାଦ ପାଦକୁ ଖାଲି ଡାକ ରସ ଦେଖିବ।
ଆମେ ବସିବା, ଚୁପକିନି ବସ, ଭାରି ବାଦୁଆ ଗାଇବ।
ବାହାରୁନି ଆଉ।
ଗଲା ବସ। ତେଣୁ ଶ୍ରୁତି ଧାରାରେ ଯେତିକି ସମୟ ମଞ୍ଚ ତମେ ନିଅ, ଯଦି ଶ୍ରୁତି ଶ୍ରୋତାଙ୍କ କାନକୁ ନ ପଇଲା,
ହଁ, ଶ୍ରୁତି ଆଜ୍ଞା ହଁ ହଁ ଆଜ୍ଞା, ନାଇଁ ସେ ନୁହଁ।
ତେଣୁ ସଜନ ବିମଳା ଠିଆ ହେଇଛି।
ହଁ ହଁ ଆଜ୍ଞା।
ପ୍ରଭୁ କଲା କଣ?
କଣ କଲା?
ନା ହଳଦିଆ ଉତ୍ତରୀୟଟା
ମାନେ ପ୍ରଭୁର ବସ୍ତ୍ର ହଉଛି ହଳଦିଆ ବସ୍ତ୍ର।
ବିମଳା ବକ୍ଷରେ ପକେଇଦେଲା।
ବା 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 ବା।
ପ୍ରଭୁ ବସିଛି।
ହଁ।
ଆମେ ଯେତେବେଳେ ଦ୍ୱିପହରେ ଅନ୍ନଙ୍କ ଘରକୁ ଆସିଲୁ, ଗୋଟାଏ ପରେ ବାଜିଗଲାଣି। ମୁଁ ଫୋନ କରିଛି, ଆନ୍ତର୍ଜାତିକ ବ୍ରାହ୍ମଣ ଜ୍ୟୋତିଷ, ମାଙ୍କଡ଼ ଗଛରୁ ପଇଲେ ମଲା, ବ୍ରାହ୍ମଣ ହାତରୁ ଖାଇଲେ ମଲା।
ହଁ।
ଆଉ କେବେ ସେ ହାତରୁ ଖାଇବେ?
ମୁଁ କହିଲି ଯଦି ବାଟରୁ ଖାଇବି ହୋଟେଲରେ ଯାହା 600-700 ଟଙ୍କା ପଳେଇବ।
ଆଉ ଆଉ
ପଳେଇବନି? ପାଳିଆ ମାନଙ୍କୁ 600-700 ଟଙ୍କାରେ ଖୁଆଇବ ବ୍ରାହ୍ମଣିଆ ଲୋକ ନା। ଫୋନ କଲି ଆଉ ଯଜମାନ ବାବୁ ନା ସାର୍ କଣ? ମୁଁ କହିଲି ମୁଁ ଗୋଟେ ଭିତରେ ପହଞ୍ଚି ରୋଷେଇ ଗୋଟେ କରିଦବ, ଭାତ ଟିକେ, ଡାଲି ଟିକେ, ଭଜା ଟିକେ ହେଇଗଲେ ହେଇଯିବ। ଆଉ ପାଲା ଯେହେତୁ ନଗାଇଛି ସେ ବେଳ ପର୍ଯ୍ୟନ୍ତ କହିବି କଣ ମାଛ ଦିଅ କି ପନିର ଦିଅ। ପାଲା ଭଲ ନହେଲେ ଯଜମାନ ଖଡ଼ା ସିଝା ଦବ ତ ଦବନି। ମୁଁ କହିଲି ଭାତ ଡାଲି ଟିକେ ଭଜା ଟିକେ ହଉ। ଯେମିତି ଆମେ ଆସିକି ପହଞ୍ଚିଲୁ, ପିଲାମାନେ ପଛରେ ଲାଗିଗଲେ, ଦିଟା ନ ଗୋଲାପ ଜାମୁ ଛୋଟ ଲୋକ ସବୁ ଜାବି ଦେଇଗଲେ। ମୁଁ ଡାଇବେଟିସ୍ ଲୋକ। କହିଲେନି ଜଣେ ସାରେ ଯୋଉ ବିସ୍କୁଟ ଦିଆଯାଇଛି ଆମ ବିସ୍କୁଟରୁ ଯୋଡ଼େ ଯୋଡ଼େ କୁଟି ଦେଇଗଲେ। ମୁଁ ମୋର ଚୁପକିନି ବଇଛି। ଆଉ ବାଟ କଣ, ମୁଁ କୋଉ ଗୋଲାପ ଜାମୁ ଖାଇବି? ମୁଁ କହିଲି ଆରେ ଆସୁନ ଖାଇଦବା, ଭୋକ ହେଲାଣି। ନା ସାର୍ ଆଉଡ଼ି ରମ।
ଆମକୁ ଯୋଉ ଲୁଚେଇକି ବରା ବାଡେଇ ଦେଲ।
ତୋ ବୋପା ପଇସାରେ ଖାଇଥିଲି ମୁଁ ତ ମୋର ଟଙ୍କା ଦେଇକି ବାଲିଆ ଷ୍ଟୋରରୁ ଯୋଡ଼େ ବରା ଖାଇଲି।
ଆରେ ତମେ ଝାଡା ସେପଟ ଗଲ, ଗାଧେଇଲ ନଈକି, ମୁଁ ଗାଡିରେ ବଇଛି। କହିଲେ ପୁଅ ମୁଁ ଏଠୁ ଆଉଛି। ମୁଁ କହିଲି ଦେଖିଆ ମୋ ବାପା କୋଉ ଆଡେ ଯାଉଛନ୍ତି। ଏ ଦହି ବରା କୁଟି ଚାଲିଛନ୍ତି, ମୁଁ ତ ଗାଡିରେ ବଇଛି ଆଉ କଣ।
ତୁ ଟଙ୍କା ଦେଇ ଖାଇଛି ନା ତୋ ବୋପା ପଇସାରୁ ଖାଇଛି?
ହେଇତି ଯୋଗୁ ମୁଁ ଗୋଲାପ ଜାମୁ ଯାଚିଲି।
ନା ସାରେ ଆଉ ଅଧଘଣ୍ଟେ ଯାଉ, ମତେ ଭୋକ ହଉଛି। ମୁଁ ପେଟ ମାରିକି ବସିଲି। ଏ ଗୋଲାପ ଜାମୁ କୁଟିକି ଅଧଘଣ୍ଟେ 40 ମିନିଟ୍ ବିତେଇଲେ, ତାପରେ ଯଜମାନ ଖାଇବାକୁ ମୁଠାଟେ ଦେଲେ, ଭାରି ସ୍ୱାଦ ହେଇଥିଲା।
ହଁ, ଭଲ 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 ଆଜ୍ଞା।
ମୋ କହିବାର ଉଦ୍ଦେଶ୍ୟ ନା, ଯେ ପର୍ଯ୍ୟନ୍ତ ତ୍ୟାଗ କରିବ,
ଆଜ୍ଞା,
ସମର୍ପଣ ନ କରିଛ, ସେ ପର୍ଯ୍ୟନ୍ତ ତମ ଖାଦ୍ୟ ଭଲ ହବନି, ତମ ପାଲା ଶୁଣିବା ଭଲ ହବନି, ତମ ଘର କର୍ମ ଭଲ ହବନି, ତମ ଧାନ ଚାଷ ଭଲ ହବନି।
ହେଲା,
ପ୍ରତ୍ୟେକ କର୍ମ ସମର୍ପଣ ଭାବକୁ ନେଇକି ଯାଅ। ବିମଳା ଠିଆ ହେଇଛି, ବସି ପଡ଼ିଲା। ପ୍ରଭୁ ଆସିଛି, ସ୍ୱାମୀ ଆସିନି ମୋର ଘରୁ, ଭିକ୍ଷା ମାଗି ଯାଇଛି, କେତେବେଳେ ଭାତ ହବ ଯେ ଖାଇବାକୁ ଦେବି, କଣ ଅଛି ଖାଇବାକୁ ଦେବି? ଠାକୁର ପୂଜା ଘରକୁ ଚାଲିଗଲା। ଏ ତ ଗରିବ ଭିକାରୀ ବ୍ରାହ୍ମଣ ବସ୍ତି, କିଛି ନାହିଁ।
ଆଜ୍ଞା।
ଗୋଟାଏ ଡବା ଭିତରେ କଦଳୀ ଶୁଖିଲା କଦଳୀଟିଏ ପଡ଼ିଛି, କଳା ପଡ଼ିଯାଇଛି। ହେଲା ପ୍ରଭୁ ଏଇଠି ବସ। କଦଳୀଟାକୁ ଛଡଉଛି, ଖାଇବାକୁ ଦଉଛି ପ୍ରଭୁ। କେଡ଼େ ଭାବଲୋ ବାପା କହିଲ, କେଡ଼େ ଭକ୍ତି, କେଡ଼େ ଅଣସାଧନ ସୂତ୍ର, କଣ ସେ ପାଇଛି?
ହଁ।
ପାଚିଲା କଦଳୀଟା ଛଡେଇ ଦେଇଛି। କଦଳୀଟା କୃଷ୍ଣକୁ ଖାଇବାକୁ ନ ଦେଇ କଦଳୀଟାକୁ ଫୋପାଡ଼ି ଦେଇ ଚୋପା, କାଳିଆ ଚୋପାଟା କୃଷ୍ଣଙ୍କୁ ଦଉଛି ଖାଇବାକୁ। ବାଞ୍ଛା କଳ୍ପଦ୍ରୁମ ଶ୍ରୀ ହରି ଭଗବାନ ନାରାୟଣ କଳା ମୁନିଜନ ବନ୍ଦନ ତୈଳ ଗୋପାଳନ।
ଚଲ ପଟଲ ଚଲ।
ଭାଇ, ତା ବୋଉ ମତେ ହେଇଥିରୁ କହୁଛି, ତମେ ଦିଅର ପାଲା ଛାଡ଼ିଦିଅ, ତମେ ପାଲା ଗାଇ ଶିଖିଗଲଣି, ଆଉ କେତେ କଷ୍ଟ ପାଲାରେ କିରେ।
କାହିଁକି ଲୋ ଦିଅର କହୁଛି? କାହା ବୋଉ କହୁଛି? ବୋଉ କହୁଛି ଦିଅର।
ତା ବୋଉ ମତେ ଦି ତିନି ଥର କହିଲାଣି, କହିଲା ଦିଅର ତମେ ଆମର ପାଲା ଛାଡ଼।
ତା ବୋଉ
ତୁ ମରିଯାଆନ୍ତୁନି କି?
ତୋ ସ୍ତ୍ରୀ ତତେ କହୁଛି
ମୂର୍ଖ କହୁଛି, ତା ବୋଉ କହୁଛି ଦିଅର ତମେ ପାଲା ଛାଡ଼।
ହଁ ହଁ ହଁ, ମତେ 22 ଥର କହିଲାଣି।
ତା ବୋଉ।
ତା ବୋଉ ବୋଲେ କିଏ?
ତା ବୋଉ, ଆରେ ତା ବୋଉ କିଏ?
କିଏ?
ଆରେ ଆମ ମଧିଆଣୀ, ଆମ କାହ୍ନା ମା, ତା ମା ହେଲା।
କାହ୍ନା ମା।
ଆପଣ ମୋ
ଆଚ୍ଛା, ଭାଉଜକୁ ସବୁ କହନ୍ତି ତା ମା।
ସେ ନୁହଁ, ସିଏ ମତେ କହୁଛି ତମେ ମୋର ବଢିଆ ପାଳିଆ, ତମ ମୁଣ୍ଡରେ ଗୋଚିନା ଅଛି।
ର ପାଟି କରୁଛୁ।
ଆଉ ମୋ ସ୍ତ୍ରୀ ମତେ କହୁଛି ଗୋଚିନା ମୋ ମୁଣ୍ଡରେ ଅଛି।
ଆଉ
ମୋ ସ୍ତ୍ରୀ ମତେ କହୁଛି, ମୋ ସ୍ତ୍ରୀ ମତେ କହୁଛି ତମେ ଆମର ଚାଲିଖା ପାଳିଆ ଆମ ଗାଁରେ, ତମ ମୁଣ୍ଡରେ ଗୋଚିନା ଅଛି, ନହେଲେ ଏତେ ବୁଦ୍ଧି କେମିତି ଦେଲା?
ତୋ ମୁଣ୍ଡରେ ଗୋଚିନା ଅଛି? ଆଗା ପାଟି କରୁଛୁ ମ ବସେ।
ଗୋଚିନା, ଗୋଚିନା କଣ?
ହଁ, ଗୋଚିନା କୋଉଠୁ ବାହାର କରୁ ତୁ ଜାଣିଛୁ, କହିଦବୁ ଗୋଚିନା କୋଉଠୁ ବାହାରିବା କହ।
କୋଉଠୁ ବାହାର? ଜାଣିନି।
ତୁ
ଗୋରୁର ମୁଣ୍ଡରୁ।
କୋଉଠୁ?
କୋଉଠୁ ବାହାରେ କହିଲୁ?
ମୁଁ ଜାଣିନି। ସିଏ ମତେ କହିଛି ତମ ମୁଣ୍ଡରେ ଗୋଚିନା ଅଛି,
ଆରେ ଗୋରୁ ଚିନା ବୋଲେ ଗାଈ ମୁଣ୍ଡରୁ ବାହାରେ।
ମାନେ ଗୋରୁ ମୁଣ୍ଡରୁ ବାହାରେ। ସିଏ ମତେ ଗୋରୁ କହୁଛି।
ବଳଦ, ବଳଦ।
ଆରେ ସିଏ ମତେ ଗୋରୁ କହୁଛି। ଆରେ ମୁଁ ଜାଣିପାରୁନି ତା ମା
ଏ
ନାଇଁ, ତା ମା ଭଉଣୀକି ଭଗବାନ ଭଲରେ ରଖନ୍ତୁ।
ବସେ। ହେ ସଜ୍ଜନ ବର୍ଗେ,
ମୁଁ ଟିକେ ପିଇବି ଆଜ୍ଞା।
ପହଞ୍ଚି ଯାଇଛି ବିଦୁର, ବସିଛି ଆସନ ଉପରେ ଭଗବାନ କୃଷ୍ଣ। କଦଳୀଟା ବାହାରେ ପଡିଛି, ଚୋପାଟା ଖୁଆଉଛି, ହସି ହସି ପ୍ରଭୁ ଖାଇଯାଉଛି। ଅନେଇ ଦେଲା ବିଦୁର, ହେଲା ବିମଳା, ତୁ କଣ କଲୁ ଲୋ? ମୋ ପ୍ରଭୁକୁ କଦଳୀ ନ ଦେଇ କଦଳୀ ଚୋପା ଖୁଆଇଦେଲୁ। କୃଷ୍ଣ ପାଦ ତଳେ ପଡ଼ିଗଲା ବିଦୁର। ନାରାୟଣ ଉତ୍ତର ଦେଲେ, କହିଲେ ହେ ବିଦୁର, ତ କଦଳୀ ଚୋପା ଖାଇଲି, ମୁଁ ପରା ୟା ପୂର୍ବରୁ ମାଟି ବି ଖାଇଛି। କହିଲା କି ସୁନ୍ଦର ଜାଣିଲ ସହି ସେ ନନ୍ଦ ରାଜାର।
ପିଲାଟି କେଡ଼େ ଛନ୍ଦ ଜାଣିଲ ସହି, ନନ୍ଦ ରାଜାର ପିଲାଟି କେଡ଼େ ଛନ୍ଦ ଜାଣିଲ ସହି, କି ପିଲା ବୋଲି ଯାହାକୁ ମନୁଷ, କି ପିଲା ବୋଲି ଯାହାକୁ ଚିରି ପକାଇଲା ବକାର ମାଟି, କେଡ଼େ ଛନ୍ଦ ଜାଣିଲ ସହି, ନନ୍ଦ ରାଜାର ପିଲାଟି କେଡ଼େ ଛନ୍ଦ ଜାଣିଲ।
ମୁଁ ଭକ୍ତାଧୀନ ଭଗବାନ
ମାଟି ଖାଉଥିଲି
ଚୋରି କରିଛି ସମସ୍ତଙ୍କ ହୃଦୟ।
ଗୋଟେ ପଦ ଲାଗୁଛି, ଲଗଉଛି ମୁଁ ଦେଖେ।
ଲଗ ଲଗ ଲଗ।
ଅଛଟିଆ ଏମିତି ପୁଅ ସେ ଦୁଇଟି ମା, ଅଛଟିଆ ଏମିତି ପୁଅ ସେ ଦୁଇଟି ମା, ମାଟି ଖାଉଥିଲୁ ପାଟି ଦେଖାଇଲୁ, ମାଟି ଖାଉଥିଲୁ ପାଟି ଦେଖାଇଲୁ, ଦେଖାଇ ବିଶ୍ୱରୂପ କରିଲୁ କି ନିଆ। ଏମିତି ପୁଅ ସେ ଦୁଇଟି ମା, ଅଛଟିଆ ଏମିତି ପୁଅ ସେ ଦୁଇଟି ମା। ଫୁଲ ହଉଛି ମୋର ଠିକ ଠିକ, ମୁଁ ଲଗେଇ ଜାଣିଛି।
ଲଗେଇବାର ମାଷ୍ଟର ଆଉ।
କୁହନ୍ତୁ ଆଜ୍ଞା।
ତେଣୁ କାରାଗାରେ ନିଜାନ୍ତେ ଯତି ବିରତି ତତ୍ତ୍ୱ ଭକ୍ତିର ଜବାବ ଲଭ୍ୟ। ଯିଏ ଚୋରି କରିବ ତାଠି ହ୍ୟାଣ୍ଡକପ୍ ପଡ଼ିବ ନା?
ହଁ, ହାଣ୍ଡ ପଡ଼ିବ।
ଜଗନ୍ନାଥ ଦେହରେ ହ୍ୟାଣ୍ଡକପ୍ ପଡ଼ିଲା।
କୋଉଠି ପଇଲା ଆଜ୍ଞା?
ସେ କୋଉ ହ୍ୟାଣ୍ଡକପ୍ ନା ଭକ୍ତି ରୂପକ ରଜ୍ଜୁ, ଭକ୍ତି ରୂପକ ଦଉଡ଼ିରେ ବନ୍ଧା ହେଲା। ଯିଏ ଚୋରି କରିବ ସେ ଜେଲ ଯିବ ନା ନାଇଁ? ନୀଳାଚଳ ଶୃଙ୍ଗ କଳାଗିରି ପାହାଡ଼ ଭିତରେ ଗୁମ୍ଫାରେ ବନ୍ଧା ହେଇକି ରହିଲା ଜଗନ୍ନାଥ।
ବେଶ।
ଆଉ ସେଇ ଚୋର ଆପଣଙ୍କ ହୃଦୟରେ ଥିବା ସବୁ ଅହଙ୍କାର, ଗର୍ବ, ପାପ ସବୁ ଚୋରି କରି ଆପଣଙ୍କ ଶରୀରକୁ କୃଷ୍ଣମୟ କରନ୍ତୁ, ଆପଣଙ୍କ ହୃଦୟକୁ ପୁଣ୍ୟମୟ କରନ୍ତୁ, ଏ ଗ୍ରାମର ମଙ୍ଗଳ ହଉ।
ବେଶ।
ମୋ ଯଜମାନଙ୍କର ଯୋଉ ମାନସିକ ପାଲା ଉଦ୍ୟୋକ୍ତା ସନ୍ତାନ ତାର କଲ୍ୟାଣ କରନ୍ତୁ ସତ୍ୟନାରାୟଣ। ସର୍ବଚଲାପଥ କୁସୁମିତ ହଉ। ସର୍ବେ ବୋଲ ପରମ ଆନନ୍ଦେ କବାର। ରାମ ନାତିକି ଥର ଆଣ, ଆଉ ସହି ହଉନି ପିଣ୍ଡା ଲୋକ, କଣ ହେଇଗଲାଣି ଦେହ ମୁଣ୍ଡ।
ଥଣ୍ଡା ହେଇଗଲାଣି।
ମୁଁ ତାର ମାନସିକ ପାଲା ଟିକେ ଗାଇବି, ତାପରେ ବିଦାୟ ନେବା। ନାତିକି ଆଣିବ, ମୋର ଯୋଡ଼ କଣ କରିଛ, ଯୋଡ଼ ଆଣିବ, ଟଙ୍କା 2000 ଏକ ଦକ୍ଷିଣା ଧରିକି ଆସିବ।
ଭାଇ ଗୋଟେ ଭଜନ ବୋଲନ୍ତୁ।
ଆଉ ଗୋଟେ ଭଜନ ନା, ସେ ତ ଭଜନ ବୋଲୁଛି, ଆଉ ଗୋଟେ ପାଳିଆକୁ ଠିଆ କରିବା। ମଦନ ତ ଗାଇଲା ପଦୁ, ଇଏ ତ ଗାଇଲା, ଦେଖିବା ହୋତା ଦୋଳରେ କେତେଟା ଭଜନ ପାଳିଆ ରହ।
ଦିଅରେ ଯନ୍ତ୍ର ଦିଅ।
ଆଉ ଗୋଟେ ପାଳିଆକୁ ଠିଆ କରିବା, ଦେଖିବା ତା ତଣ୍ଟିଟା କେମିତିଆ, ସେ ଠିକ କେମିତି ଗାଉଛି ନା ନାଇଁ।
ଯା ମାଉସୀ।
ଦୀନ ବନ୍ଧୁ ଦଇତାରୀ ଦୁଃଖ ନ ଗଲା ହରି।
ମାଉସୀ କମ୍ପାନୀ।
ଦୀନ ବନ୍ଧୁ ଦଇତାରୀ ହେଲ କି ନିଠୁର ଚିତ୍ତ, ହେଲ କି ନିଠୁର ଚିତ୍ତ, ନୀଳାଚଳେ ବିଜେ କରି ଦୀନବନ୍ଧୁ ଦଇତାରୀ
ଭଲ ଲାଗିବ।
ପତିତ ଜନକୁ ଉଦ୍ଧରିବା ପାଇଁ କଳି ଯୁଗେ ଅବତାର। ଗାଉ ସହରେ ବସେ ବାଦଶା ନାମେ ରାଜା। ଆଉ ଜାତି ନାମରେ କରି ତନୁଜା। ବାରୁଣୀ ସୁନାମେ ଗୋରି ବଳାଇଲା ମନ। ପଦ୍ମ ଫୁଲ ରୂପ ଧରି ସତ୍ୟ ନାରାୟଣ। ଜଳ ମଧ୍ୟେ ଭାସୁଥିଲା ବେଳେ ଆଧାରଣ କରିବା। ଆଶାର ଦେଇଗଲେ ହୋ ସତ୍ୟ ବୀର ବାବା। ଗର୍ଭବତୀ ହୋଇ ସାଜାତି ରହେ କାରାଗାର। କହି ନ ପାରିଲେ ତାର କଷଣ ପ୍ରଭୁ ସତ୍ୟ ବୀର। ପୁଣ୍ୟ ରୂପ ଏକ ପାଦ ରାଗ ଧରି। ଆପଣାର ବସ୍ତ୍ର ଭାଣି ଗର୍ଭେ ଲାଗି। ଚାହୁଁ ଚାହୁଁ ଜନ୍ମ ହେଲେ ସତ୍ୟ ନାରାୟଣ। ନ ପଢି ଅଛି ବଡ଼ ହେଲା ଅନ୍ତର୍ଧ୍ୟାନ। ଶିବ ପୁଅକୁ ପ୍ରଭୁ ମାରିଲା ବାଟୁଳି। ବାବା ବାତାଇଲେ ପ୍ରଭୁ ବନମାଳୀ। ସେ ରାଜା ସଙ୍ଗତରେ ହୋଇଲା ସୁନ୍ଦର। ଆଣିଲା ରାଜୁଣ୍ଡ ଜିତି ଗଲେ ସତ୍ୟ ବୀର। ଚାହୁଁ ଚାହୁଁ ପାଲା ମାନସିକ କଲା। କନ୍ୟା ଆଉ ନାତି ସଙ୍ଗେ ଆନନ୍ଦେ ଚଳିଲା। ପ୍ରଭୁର ନାମରେ ଦେଲା ଷୋଡ଼ଶୀ।
ଦିନ।
କଣ ହେଇଛି ଆଜ୍ଞା? ସଇଲାଣି କି ନାହିଁ? କଣ ମୋର ଭୁଲ ହେଇଗଲା କି କଣ? ଏତେ ଜୋରେ ମୋ ବାପା କଣ ଶୋଇଟାକୁ ମଞ୍ଚକୁ ଯାହେଲେ ଆଣିବେନି,
କାନ୍ଧେଇକି ଆଣୁନ, କୋଳରେ ନେଇକି ଆସ।
ନହେଲେ ମୁଁ କଣ ଯାଇ ଘରେ ଚାମର ଦେଇପାରନ୍ତେନି? ତ ଆପଣମାନେ ଜ୍ଞାନୀ, ମୁଁ କଣ ଘରେ ଦେଇପାରନ୍ତିନି ଚାମର ଯାଇ? ହଉ ହଉ, ମୁଁ ଯାଇ ଘରେ ଦେବି ଚାମର। ସୟା
ଆଜି ଆମ ସ୍ନେହ ନାତିର ଜନ୍ମବାର୍ଷିକୀ ପୂଜା ଉତ୍ସବ ଉପଲକ୍ଷେ ଗାୟକ ମହାଶୟ ହୋତା ମହାଶୟଙ୍କର ଯେଉଁ ସାହିତ୍ୟ ଚତୁରୀରେ ମୁଗ୍ଧ ହୋଇ ଏ ଜଗତସିଂହପୁର ଜିଲ୍ଲାର ମାଟି, ସେଇ ମାଟିରେ ଯେଉଁ ମା ପୀଠ ଶାରଳାଙ୍କ ନାଁ ନେଇ ଓଡ଼ିଶାର ଯେକୌଣସି ପାଲା ଗାୟକ ହେଉ ବା ସଙ୍ଗୀତକାର ହେଉ, ସେ ଜଗତସିଂହପୁର ନାଁକୁ ନ ଧରିଲେ ସଙ୍ଗୀତ ପରିବେଷଣ କରନ୍ତି ନାହିଁ। ସେଇ ଜଗତସିଂହପୁର ମାଟିର ଦୁଇ ଜଣ କଳା କ'ଣ ସେମାନେ ଜାଣନ୍ତି ନାହିଁ, ତଥାପି ଅଭିନୟକୁ ଭଲ ପାଆନ୍ତି ଆମର ଭାଉଁ ଏବଂ ଅଭି। ସେଇ ଦୁଇ ପୁତୁରା ମୋର ଆପଣଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 51 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ସେଇ ଜଗତସିଂହପୁରବାସୀର ଦୁଇ ଜଣ ଯୁବକଙ୍କ ତରଫରୁ ଏଇ ଛୋଟିଆ ଉପହାରକୁ ସାଦରେ ଗ୍ରହଣ କରିବା ହେବେ।
ଗାୟନ୍ତି ଦେବା ବୀରଗୀତକାରୀ ଧନ୍ୟାସ୍ମୃତିରେ ଭାରତ ଭୂମି ଭାଗି ସ୍ୱର୍ଗାମ୍ବ ବର୍ଗାସ୍ପଦମାର୍ଗ ଭୂତେର ଭବନ୍ତି ଭୂୟ କୁଶୁଶ୍ଲୋକ।
ହାଫ ରିପିଟ୍ ହେଲାନି, ହାଫ ରିପିଟ୍ ହେଲାନି।
ସେ ଭାଉଁ ବାବୁଙ୍କର ଅଭିବାବୁଙ୍କର କଲ୍ୟାଣ କରନ୍ତୁ ସତ୍ୟନାରାୟଣ। ଆମେ ତ ସବୁ ହେଲେ ବାପାର ଅବିଭକ୍ତ କଟକିଆ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଆମେ ସବୁ ହେଲେ ଅବିଭକ୍ତ କଟକିଆ।
ଇଏ ପୁରୀ ପଟ ପାଲାବାଲା ସବୁ କହନ୍ତି କଟକିଆଙ୍କର ନାଟ ପୁରୀ ଜିଲ୍ଲାଙ୍କର ପାଠ, ସେଇଟା ବର୍ତ୍ତମାନ ବନ୍ଦ ହେଇଗଲା। ଆଉ ଏତିକି ଆନନ୍ଦ,
ସବୁ ଜାଗାରେ ଜଗତସିଂହପୁର ଷ୍ଟ୍ରଙ୍ଗ ମନେ ରଖିଥା, କଟକ ବର୍ଷ ଛାଡ଼େନି।
ଆଉ ଏତିକି ଆନନ୍ଦ, ଏ ମାଟିକୁ ମୁଁ 100 ବାର ପ୍ରଣାମ କରିବି,
ଏ ଜଗତସିଂହପୁର ଟୋକା ସବୁବେଳେ ଷ୍ଟ୍ରଙ୍ଗ।
ଏ ମାଟିକି 100 ବାର ପ୍ରଣାମ କଲ୍ୟାଣ କରିବି, 100 ବାର ପ୍ରଣାମ କରିବି।
କହିବ ଟିକେ।
କାହିଁକି ନା ପାଲା ଗାଇକି ମୁଁ ଫେରୁଥାଏ, ଝଙ୍କଡ଼ ମା ଶାରଳାଙ୍କ ମନ୍ଦିର ଦେଇ ଆସୁଥାଏ।
ଏ ତ ସାରା ଜଗତସିଂହପୁର।
ମନ୍ଦିର ଭିତରେ ମତେ ପୁରେଇ, ଆମ ଯୋଉ ନିରଞ୍ଜନ ରାଉଳଙ୍କ ପୁଅରିକା ସବୁ ମନ୍ଦିର ଭିତରେ ମତେ ପୁରେଇ ମାଙ୍କର ଶାଢୀ ଆଣି ମୋ ମୁଣ୍ଡରେ ଭିଡ଼ି ଦେଲେ। କହିଲେ, ହୋତା ବାବୁ, ଆପଣ ଆଜିଠାରୁ ମା ଶାରଳାଙ୍କ ପୁଅ ହେଲେ, ଆଉ କଥା ଦିଅ, ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ଦିନ ମା ଆଗରେ ଆପଣ ପାଲା ଟିକେ କରିବେ, ଫୁଲମାଳ ଦେଇ ହରିବୋଲ ଦେଇକି ଛାଡ଼ିଲେ। ଆଉ ଏ ମାଟିକି ଛାଡ଼ିଦେଲେ ଆଉ କୋଉ ମାଟି ଅଛି? ଏ ବାବୁ, ଆଦିକବି ସାରଳା ଦାସ କୋଉ ମାଟି କୁହ? ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାକୁ ବଞ୍ଚେଇଥିବା ପ୍ରଥମ ଓଡ଼ିଆ ସାହିତ୍ୟିକ କିଏ ନା ସେଇ ସିଦ୍ଧେଶ୍ୱର ପରିଡ଼ା, ସେଇ ସାରଳା ଦାସ ମହୋଦୟ। ଏ ଜଗତସିଂହପୁର ମାଟି ସାରା ଓଡ଼ିଶାକୁ ଯେତିକି ଦେଇଛି କେହି ଦେଇପାରିବେନି। ତେଣୁ ଯାହା ବି ହଉ,
ଓକେ, ଜିନିଷ ସେଇଆ।
ତେଣୁ ଏ କେବଳ ଜଗତସିଂହପୁର ନୁହଁ, ମୋ ଉତ୍କଳ ଜନନୀ ଭାରତ ମାତାର ଏ ଗ୍ରାମବାସୀମାନଙ୍କର, ମୋ ଯଜମାନ ମହୋଦୟଙ୍କର ମାନସିକ ପାଲା ଉଦ୍ୟୋକ୍ତା ସନ୍ତାନ। ତାର ଆଜି ସ୍ୱର୍ଣ୍ଣକ୍ଷେତ୍ର, ନାତିର ସ୍ୱର୍ଣ୍ଣକ୍ଷେତ୍ର ମାନେ ବର୍ଷଟିଏ ପୂରଣ ହେଲା। ମୁଁ ତାର ଗୋଟେ ନାଁଟେ ଦେବି ଆଜି। ତା ବାପା ନା କଣ?
ଦେବାଶିଷ ନାୟକ।
ବାପା ନା ଦେବାଶିଷ। ତା ବୋଉ ନା? ସବୁ କେମିତିଆ ନଣନ୍ଦ ହେଇଛ, ଭାଉଜ ନା ମନେ ପଡୁନି। ଆଉ କାହିଁକି ଭାଉଜ ନଣନ୍ଦକୁ ଖାଇବାକୁ ଦବ?
ନା ନାଇଁ।
ଆଚ୍ଛା, ଦେବାଶିଷ ରୋଜାଲିନ, ତମେ ଦେଇଛ ଦିବ୍ୟାଂଶୁ।
କୁହ।
ମୁଁ ଦ ଅକ୍ଷର ବାପାର ଆଗ ରହିବ, ମା ନା ରୋଜାଲିନୀ ନ ଅକ୍ଷର ରହିବ, ମିଶେଇ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ମୁଁ ତାର ଆଜି ଗୋଟିଏ ନାଁଟିଏ ବ୍ରାହ୍ମଣ ହିସାବରେ ଦଉଛି। ଓ ଆଜିଠାରୁ ବୀର ଦରବାରେ ପୁତ୍ର ନାମ ଦିନେଶ ହୋଇଲା। ଦିନେଶ କୁମାରେ ନିଶା 100 ବର୍ଷ ପରମାୟୁ ଦେଇଥିବେ ସତ୍ୟ ବୀର ଆଲା। ଅନାମ ମୁଁ ପୁଅଟିର ନାଁ ଆଜିଠୁ ଗୋଟିଏ ନାଁ ଦେଲି, ତା ନାଁ ହଉଛି ଦିନେଶ କୁମାର। ଦିନଯୁକ୍ତ ଈଶ ଦିନେଶ, ସୂର୍ଯ୍ୟଙ୍କର ଅନ୍ୟ ନାମ ଦିନେଶ। ତେଣୁ ସୂର୍ଯ୍ୟଙ୍କ ଭଳିଆ କିରଣ ବି ଛାଡ଼ି ରଖୁ ପରିବାର ନାମ। ପିତୃକୁଳ ଆଉ ମାତୁଳ କୁଳର ଯଶ କରୁ ବିମଣ୍ଡନ। ତେଣୁ ତା ପିତୃକୁଳ ବାପା କୂଳ, ତା ମାତୁଳ ବୋଲେ ମାମୁଁ କୂଳର ଯଶ ବିମଣ୍ଡନ କରୁ। ଇଏ ପୁଅଟିର ନାମ ଆଜିଠାରୁ ଦିନେଶ କୁମାର ହଉ, ଦିବ୍ୟ ରଞ୍ଜନର ନାଁ ଦିନେଶ ହଉ। ସର୍ବେ ବୋଲାନନ୍ଦେ ଏକବାର ହରେ ହରେ ବୋଲ। ତାର ଗୋଟିଏ ନାଁ ଆଜି ମୁଁ ଦେଲି, ତା ନାଁ ବାପା ନାଁ ବୋଉ ନାଁକୁ ରଖି ତା ନାଁ ମୁଁ ଦେଲି ଦିନେଶ କୁମାର। ଓಂ ଲୋକେଟ ବିଷ୍ଣୁ ବିଡୋଜା ଏଡିଟ ପଦମ୍ଭରୁଡୁ ଯୁଗ ସମ୍ବର ଦୃଢି ଦୃଢି ଗୋପତି ବାହନ ଡମ୍ବରୁ କୃତମ କ୍ରୋଡ଼ୀକୃତ ଦୃଢି ଭବ ନଗେଟ ଭାଟ ଭଗବାନ ସଦା ପ୍ରମଥ ରାଟ ରାଡିନ୍ଦୁଲୁସନ ମୂର୍ଧ୍ୱରେଡେ ବାର୍ବାଡା ବାର୍ବାଡା ଭଗଳ ସ୍ତୁଦର୍କର ଜନି ଡବନ୍ହି କ୍ଷଣ ବ୍ୟାନମୃଡ଼।
ପୁରା ଅନ୍ୟାୟ ବନେଇକି ଅନା।
କଲ୍ୟାଣ କରନ୍ତୁ ଶଙ୍କର ଭଗବାନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ।
ଭଲ ପାଠ ପଢିବ।
ବିଦ୍ୟା ବୁଦ୍ଧି ଯଶ କୀର୍ତ୍ତି ପ୍ରଭବନ୍ତୁ, ମଙ୍ଗଳ ହଉ, କଲ୍ୟାଣ ହଉ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଅଦ୍ୟ ଇୟଂ କୁମାରସ୍ୟ ନାମ ଦିନେଶ କୁମାର, ଦିନେଶ କୁମାର, ଦିନେଶ କୁମାର ଭବନ୍ତୁ। ତୋ ନାଁ ହେଲା ଦିନେଶ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଏ ରଡୁନା ଟିକେ।
ଶ୍ରୀମନ୍ନାରାୟଣ ମହାବାହୁ ଦିନ ଜନସ୍ୟ ସର୍ବଲକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ କରତାଳି ହୁଳ ହୁଳି ଦିଅନ୍ତୁ ଏ ବିଶ୍ୱ।